ମଙ୍ଗଳବାର ଦିନ ଏହି ମହା ଉପାୟ କରିବା ଦ୍ୱାରା ଆପଣଙ୍କୁ ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟର ପ୍ରାପ୍ତି ହେବା ସହିତ ମିଳିବ ଭଗବାନ ବଜରଙ୍ଗବଲୀଙ୍କର କୃପା। ମଙ୍ଗଳବାର ସନ୍ଧ୍ୟାରେ ଏହି ସ୍ଥାନମାନଙ୍କରେ ଦୀପ ଜାଳିବା ଦ୍ୱାରା ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଦୁର୍ଭାଗ୍ୟକୁ ଦୂର କରିପାରେ ଏବଂ ପ୍ରଗତି ପାଇଁ ପଥ ଖୋଲିପାରେ। ତ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କେଉଁ ସ୍ଥାନ ଗୁଡ଼ିକରେ ଦୀପ ଜାଳିବା ଉଚିତ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ଅବଶ୍ୟ ଲେଖନ୍ତୁ। ଏହା ସହିତ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କଥା। ହିନ୍ଦୁ ଧର୍ମରେ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ସମର୍ପିତ। ଏହି ଦିନ ଭକ୍ତମାନେ ବିଧିବିଧାନ ସହିତ ବଜରଙ୍ଗବଲୀଙ୍କୁ ପୂଜା କରନ୍ତି ଏବଂ ହନୁମାନ ଚାଳିଶାର ପାଠ କରନ୍ତି। ଏହି ଦିନ ଭକ୍ତମାନେ ହନୁମାନଜୀଙ୍କ ମନ୍ଦିରକୁ ଯାଇ ତାଙ୍କର ପୂଜାର୍ଚ୍ଚନା କରନ୍ତି, ବୁନ୍ଦି ପ୍ରସାଦ ଅର୍ପଣ କରନ୍ତି। ଏହା ଭକ୍ତମାନଙ୍କ ଉପରେ ବଜରଙ୍ଗବାଲୀଙ୍କର ବିଶେଷ ଆଶୀର୍ବାଦ ନିଶ୍ଚିତ କରେ। ଜ୍ୟୋତିଷ ଶାସ୍ତ୍ର ମଙ୍ଗଳବାର ପାଇଁ କିଛି ଉପଚାର ଉଲ୍ଲେଖ କରିଛି, ଯାହାକୁ କରିବା ଦ୍ୱାରା ବ୍ୟକ୍ତି ଜୀବନର ଦୁଃଖ କଷ୍ଟରୁ ମୁକ୍ତି ପାଇପାରିବ। ମଙ୍ଗଳବାର ସନ୍ଧ୍ୟାରେ କିଛି ସ୍ଥାନରେ ଦୀପ ଜାଳିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ମଙ୍ଗଳବାର ଦିନ ପଞ୍ଚମୁଖୀ ଦୀପ ଜାଳିବାର ବିଶେଷ ମହତ୍ତ୍ୱ ଅଛି। ଏଥିପାଇଁ ସନ୍ଧ୍ୟାରେ ଭଗବାନଙ୍କୁ ପୂଜା କରିବା ସମୟରେ ପଞ୍ଚମୁଖୀ ଦୀପ ଜାଳିବା ଉଚିତ। ଗାଈ ଘିଅ ସହିତ ପଞ୍ଚମୁଖୀ ଦୀପ ଜାଳିବା ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ଯଦି ଏହା ସମ୍ଭବ ନୁହେଁ, ତେବେ ଆପଣ ସୋରିଷ ତେଲର ଦୀପ ମଧ୍ୟ ଜାଳିପାରିବେ। ମଙ୍ଗଳବାର ସନ୍ଧ୍ୟାରେ ଏହି ପ୍ରକାର ଦୀପ ଜାଳି ପୂଜା କରି ହନୁମାନ ଚାଳିଶାର ପାଠ କଲେ ଭଗବାନ ହନୁମାନଙ୍କର ବିଶେଷ ଆଶୀର୍ବାଦ ମିଳିପାରିବ। ଏହା ସହିତ ଜୀବନର କଷ୍ଟରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିପାରିବ। ଏହା ବିଶ୍ୱାସ କରାଯାଏ ଯେ ଦକ୍ଷିଣ ଦିଗ ଯମ ଏବଂ ପୂର୍ବପୁରୁଷଙ୍କ ପାଇଁ ସମର୍ପିତ। ତେଣୁ ମଙ୍ଗଳବାର ଦିନ ପ୍ରଦୋଷ କାଳ ସମୟରେ ଦକ୍ଷିଣ ଦିଗରେ ଏକ ଦୀପ ଜଳାଇବା ଉଚିତ। ଏହା କରିବା ଦ୍ୱାରା ପରିବାରର ସଦସ୍ୟଙ୍କ ଜୀବନରେ ଆସୁଥିବା ସମସ୍ୟା ଦୂର ହୋଇପାରେ ଏବଂ ଆପଣଙ୍କ ଦୁଃଖ କଷ୍ଟର ଅନ୍ତ ମଧ୍ୟ ହୋଇପାରେ। ଆପଣ ଦକ୍ଷିଣ ଦିଗରେ ଏକ ସୋରିଷ କିମ୍ବା ରାଶି ତେଲର ଦୀପ ମଧ୍ୟ ଜାଳିପାରିବେ। ଏହା ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତିରୁ ରକ୍ଷା କରିବାରେ ସାହାଯ୍ୟ କରେ ଏବଂ ଘରେ ସକାରାତ୍ମକତା ବଜାୟ ରଖେ। ଏହା ବ୍ୟତୀତ ଏହି ଅଭ୍ୟାସ ଆମର ପୂର୍ବପୁରୁଷଙ୍କଠାରୁ ଆଶୀର୍ବାଦ ମଧ୍ୟ ଆଣିପାରେ। ମଙ୍ଗଳବାର ସନ୍ଧ୍ୟାରେ ମୁଖ୍ୟ ପ୍ରବେଶ ଦ୍ୱାରରେ ଏକ ଦୀପ ଜଳାଇବା ଉଚିତ। ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ ଏବଂ ଏକ ସୁନ୍ଦର ପରିବେଶ ବଜାୟ ରହେ। ଏହା ବ୍ୟତୀତ ଏହା ବିଶ୍ୱାସ କରାଯାଏ ଯେ ସନ୍ଧ୍ୟାରେ ଦେବୀ ଲକ୍ଷ୍ମୀ ଘରକୁ ଆଗମନ କରିଥାନ୍ତି। ତେଣୁ ମୁଖ୍ୟ ପ୍ରବେଶ ଦ୍ୱାରକୁ ସର୍ବଦା ସଫା ରଖିବା ଉଚିତ ଏବଂ ସେଠାରେ ଏକ ଦୀପ ଜଳାଇବା ଉଚିତ। ଏହା ଆପଣଙ୍କୁ ଦେବୀ ଲକ୍ଷ୍ମୀଙ୍କଠାରୁ କୃପା ପାଇବାରେ ସାହାଯ୍ୟ କରିପାରେ ଏବଂ ଆପଣଙ୍କ ଜୀବନରୁ ଦୁର୍ଭାଗ୍ୟକୁ ଦୂର କରିପାରେ। ଏହା ସହିତ ଏହି ଉପାୟ ଆପଣଙ୍କ କାମ କିମ୍ବା ବ୍ୟବସାୟରେ ମଧ୍ୟ ଆସୁଥିବା ବାଧାକୁ ଦୂର କରିପାରେ। ମଙ୍ଗଳବାର ଦିନ ସନ୍ଧ୍ୟାରେ ଭଗବାନ ହନୁମାନଙ୍କ ମନ୍ଦିରରେ ନିଶ୍ଚିତ ଭାବରେ ଦୀପ ଜାଳନ୍ତୁ। ଏହି ଦିନ ମନ୍ଦିରକୁ ଯାଇ ଚମେଲି ତେଲ ସହିତ ଦୀପ ଜାଳିବା ଉଚିତ। ଯଦି ଏହା ସମ୍ଭବ ନୁହେଁ, ତେବେ ଆପଣ ଘିଅ କିମ୍ବା ରାଶି ତେଲର ଦୀପ ମଧ୍ୟ ଜାଳିପାରିବେ। ଏହା ସହିତ ମନ୍ଦିରରେ ବସି ଶାନ୍ତ ମନ ଏବଂ ଭକ୍ତିର ସହିତ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା କରିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ ଏବଂ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଯଦି ଆପଣ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ପ୍ରତି ମଙ୍ଗଳବାର ଦିନ ଏହି ଉପାୟ ନିଶ୍ଚିତ ଭାବରେ କରନ୍ତୁ। ଏହା ଆପଣଙ୍କୁ ଆପଣଙ୍କ ଚାକିରିରେ ପଦୋନ୍ନତି ପାଇବାରେ ସାହାଯ୍ୟ କରିପାରିବ ଏବଂ ଆପଣଙ୍କ ମନର ପ୍ରତ୍ୟେକ ଭୟକୁ ମଧ୍ୟ ଦୂର କରିପାରିବ। ମଙ୍ଗଳବାର ଦିନ ସନ୍ଧ୍ୟାରେ ତୁଳସୀ ଗଛ ପାଖରେ ମଧ୍ୟ ଏକ ଦୀପ ପ୍ରଜ୍ୱଳିତ କରିବା ଉଚିତ। ଏହା ନିୟମିତ ଭାବରେ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀ ତୁଳସୀରେ ବାସ କରନ୍ତି। ତେଣୁ ସନ୍ଧ୍ୟାରେ ତୁଳସୀ ପାଖରେ ଦୀପ ଜାଳିଲେ ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆସିଥାଏ। ଏହା ଧନ ବୃଦ୍ଧିରେ ମଧ୍ୟ ସହାୟକ ହୋଇପାରେ। ଏହା ସହିତ ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରିବା ଦ୍ୱାରା ଆପଣ ଦୁଃସ୍ୱପ୍ନରୁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିପାରିବେ।